ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଶୋକ ଖେଳପଡ଼ିଆରେ ଆୟୋଜିତ ଏହି ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସେ ସମାବେଶରେ ଉପସ୍ଥିତ ଥିବା ହଜାର ହଜାର ସାଧାରଣ ଜନତା ଓ ବିଜେପି କର୍ମୀଙ୍କୁ ସମ୍ବୋଧନ ଦେଇଥିଲେ। ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଥିଲେ। ଏହା ସହ ଦଳର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ବିକାଶ ହୋଇପାରିବ ବୋଲି କହିଥିଲେ ଜେ.ପି. ନଡ୍ଡା। କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ଆସନର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ, ଦଳର ବରିଷ୍ଠ ନେତା ପ୍ରୀତେଶ ବହିଦାର, କୁନାଲ ପାଣିଗ୍ରାହୀଙ୍କ ସମେତ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଦୁନିଆର ସବୁଠାରୁ ବଡ଼ ରାଜନୈତିକ ଦଳର ଅଧ୍ୟକ୍ଷ ମାନନୀୟ ଜେ.ପି. ନଡ୍ଡାଜୀ ପଦ୍ମପୁର ଆସିଥିଲେ। ମୁଁ ବରଗଡ଼ ଲୋକସଭା ପ୍ରାର୍ଥୀ ହିସାବରେ ଠିଆ ହେଇଛି ମୋତେ ଆଶୀର୍ବାଦ ମାଗିବା ପାଇଁ ଏବଂ ଗୋବର୍ଦ୍ଧନ ଭୋଇ ବିଧାୟକ ପ୍ରାର୍ଥୀ ହିସାବରେ ପଦ୍ମପୁରରୁ ଠିଆ ହେଇଛନ୍ତି। ଦୁଇ ଜଣଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲେ ଏବଂ ଜେ.ପି. ନଡ୍ଡାଜୀ ମାନନୀୟ ଅଧ୍ୟକ୍ଷ ଯେଉଁ କଥା କହିଲେ, ସେ କହିଲେ ଯେ ଆପଣମାନେ 24 ବର୍ଷ ହେଲା ଯାହାକୁ ଭୋଟ ଦେଉଛନ୍ତି, ଯାହା ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ନବୀନ ବାବୁ ରାଜ୍ୟ ଚଲାଉନାହାନ୍ତି ଏବଂ ତାଙ୍କ ନାଁରେ ଆଉ ଜଣେ କିଏ ଚଲାଉଛନ୍ତି, ଆପଣଙ୍କୁ ସେଇଟା ଠିକ୍ ଲାଗୁଛି? ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ଏ ମାଟିର ଓଡ଼ିଶାର ଜଣେ ସୁପୁତ୍ର, ଯେ ଓଡ଼ିଆ ଭାଷା ଜାଣିଥିବ, ଆପଣଙ୍କ ସହ କଥା ହେଇପାରିଥିବ, ଆପଣଙ୍କ ସୁଖ ଦୁଃଖ କଥା ଜାଣିଥିବ, ସେଭଳି ଜଣେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ଏବଂ ଆହ୍ୱାନ ଦେଲେ, अब की बार 400 ପାର ପ୍ରଦୀପ ପୁରୋହିତଜୀକୁ ଆପଣ ଜିତାନ୍ତୁ ଏବଂ अब की बार 400 ପାରରେ ମୋଦିଙ୍କର ସରକାର ପୁଣି ଥରେ ହେବ ଦିଲ୍ଲୀରେ ଏବଂ 5 ବର୍ଷ ଭିତରେ ଏ ଅଞ୍ଚଳର କେତେ ପ୍ରଗତି ହେବ ଆପଣମାନେ ଦେଖିବେ। ଜେ.ପି. ନଡ୍ଡାଙ୍କର ଏ ବକ୍ତବ୍ୟ, ତାଙ୍କର ଉଦ୍ବୋଧନ, ଭାରତୀୟ ଜନତା ପାର୍ଟିର କେବଳ କାର୍ଯ୍ୟକର୍ତ୍ତା ନଥିଲେ, ସାଧାରଣ ଲୋକେ ବି ବହୁତ ସଂଖ୍ୟାରେ ଆସିଥିଲେ। ମୁଁ ଆଶା କରିବି ଜେ.ପି. ନଡ୍ଡାଙ୍କ ଉଦ୍ବୋଧନ ପରେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଏଠି ବଢ଼ି ବଢ଼ି ଯିବ ଏବଂ ଲୋକେ ଖୁସି ହେଇକି ଯାଇଛନ୍ତି, ଲୋକେ ଉତ୍ସାହିତ ହେଇକି ଲୋକେ ଯାଇଛନ୍ତି ଏବଂ ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନାଇବେ ଏବଂ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଖିବାକୁ ଲୋକେ ଚାହୁଁଛନ୍ତି।
ପଦ୍ମ ଫୁଟିବ ନା କ'ଣ?
ଏକଦମ। ଆପଣ ଦେଖନ୍ତୁ, 20 ତାରିଖରେ ବରଗଡ଼ରେ ଲୋକସଭା କ୍ଷେତ୍ରରେ ଯେତେ ଏମଏଲଏ, ଏମପି, 20 ତାରିଖ ଯେଉଁ ଓଡ଼ିଶାର ଯେଉଁ ଅଞ୍ଚଳରେ ଭୋଟ ଅଛି, ଏଥର ପଦ୍ମ ଫୁଟିବାକୁ ଯାଉଛି ଏବଂ ପଦ୍ମ ଫୁଟିବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ।
ଜେ.ପି. ନଡ୍ଡାଙ୍କ ଗସ୍ତ ଭୋଟର ପ୍ରଭାବ ପଡ଼ିବ?
ନିଶ୍ଚିତ ରୂପେ। ଜେ.ପି. ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ କହିଗଲେ ଏବଂ ସେ ଯେଉଁ ଯେଉଁ କଥା କହିଲେ, ଆୟୁଷ୍ମାନ ଯୋଜନା କେମିତି ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉନି, ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଶାର କେତେ ବିକାଶ ହେବ, ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କୁ, ପଦ୍ମପୁରବାସୀଙ୍କୁ ଆଜି ଯେତେ ହଜାର ସଂଖ୍ୟାରେ ଥିଲେ, ଏହାର ପ୍ରଭାବ ତ କାଫି ମାତ୍ରାରେ ପଡ଼ିବ ଏବଂ ଭୋଟ ପରିବର୍ତ୍ତନ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଆଜି ଏ ସଭା ପରେ ବ୍ୟାପକ ମାତ୍ରାରେ ଜନମତ ଆଉ ଟିକେ ଅଧିକ ତିଆରି।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।